ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ତମିଆ ଗ୍ରାମରେ ଥିବା ସୁକତେଲ ସେତୁ ଆଜି ଭୁଶୁଡ଼ି ପଡ଼ିଛି। ଫଳରେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁବରଣ କରିଛନ୍ତି। ତେବେ ଅନେକ ଶ୍ରମିକ ଲୋକ ପୋଲ ତଳେ ଚାପି ହୋଇ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 7 କୋଟି ଟଙ୍କାରେ ନିର୍ମିତ ଏହି ସେତୁ ତମିଆରୁ ମୁଦେଲସର ରାସ୍ତାକୁ ସଂଯୋଗ କରୁଥିଲା। 1 ବର୍ଷ 5 ମାସ ମଧ୍ୟରେ ଏହି ସେତୁର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଥିବା ବେଳେ ନିର୍ମାଣ ସଂସ୍ଥାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ପୁରସ୍କାର ପ୍ରଦାନ କରିଥିଲେ। ଠିକା ସଂସ୍ଥା ଏହି ସେତୁର ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର କରୁଥିବା ନେଇ ଲୋକେ ପୂର୍ବରୁ ଅଭିଯୋଗ କରି ଆସୁଥିଲେ। ହେଲେ କେହି ବି ଏହାକୁ ଗୁରୁତ୍ୱ ଦେଉନଥିଲେ ବୋଲି ଅଭିଯୋଗ ହେଉଛି। ନିର୍ମାଣର 4 ବର୍ଷ ପରେ ଏହି ସେତୁକୁ ପୁନର୍ବାର ମରାମତି କରାଯାଉଥିବା ବେଳେ ଏହା ଭୁଶୁଡ଼ି ପଡ଼ିଥିବା ସୂଚନା ରହିଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।